ନୂତନ ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି। ସରକାରଙ୍କର ସବୁ ଯୋଜନାକୁ କାର୍ଯ୍ୟକାରୀ କରି ଜନସାଧାରଣଙ୍କ ପାଖରେ ପହଞ୍ଚାଯାଏ।
ନିର୍ବାଚନ ପାଇଁ ସରଗରମ ମର୍ଦକୋଟ। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସବୁଠି ପ୍ରଚାର କାର୍ଯ୍ୟକ୍ରମ ସରଗରମ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦକୋଟ ପଞ୍ଚାୟତରେ ଜୋର ଧରିଛି ପ୍ରଚାର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଖୋଲା ଭାଇ ଚିହ୍ନରେ ମୋହର ଦେଇ ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ। ସ୍କୁଲ ଚିହ୍ନରେ ମୋହର ଦେଇ ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ। ତୋଫାନ।
ସମିତି ସଭ୍ୟ ପାଇଁ ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଯୁବ ସମାଜସେବୀ ପ୍ରଦୀପ କୁମାର ପଲେଇ। ବୁଲୁ ଭାଇ ଭାବରେ ସମସ୍ତଙ୍କର ପରିଚିତ ପ୍ରଦୀପ କୁମାର ପଲେଇ ଷ୍ଟଲ୍ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଗତକାଲିଠାରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗତ ନିର୍ବାଚନରେ ତାଙ୍କ ପତ୍ନୀ ଏଠାରୁ ସମିତି ସଭ୍ୟା ଭାବେ ରହିଛନ୍ତି ଏବଂ ପୁଣି ଥରେ ବୁଲୁ ଭାଇ ସମିତି ସଭ୍ୟ ପାଇଁ ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ମଇଦାନକୁ ଆସିଛନ୍ତି। ମର୍ଦକୋଟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତୋଫାନ ବେହେରା ଖୋଲା ବହି ଚିହ୍ନରେ ଲଢୁଥିବା ବେଳେ ବୁଲୁ ଭାଇଙ୍କ ସହ ମିଶି ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଗତ ଯୋଜନାରେ ହୋଇଥିବା ବିକାଶ ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଖରେ ଛିଡ଼ା ହେଉଥିବା ଏହି ଦୁଇ ପ୍ରାର୍ଥୀ ଏବେ ଜନସାଧାରଣଙ୍କ ଆସ୍ଥା ଭାଜନ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସେମାନଙ୍କ ସମର୍ଥକମାନେ ମଧ୍ୟ ଏହି ଦୁଇ ପ୍ରାର୍ଥୀଙ୍କୁ ନେଇ ବେଶ୍ ଆଶାବାଦୀ। ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବେ ବୋଲି କହିଛନ୍ତି ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ।
ମୁଁ ପ୍ରଦୀପ କୁମାର ପଲେଇ, ସମିତି ସଭ୍ୟ ପ୍ରାର୍ଥୀ,
ମର୍ଦକୋଟ ଗ୍ରାମ ପଞ୍ଚାୟତରୁ ଆପଣ।
ମୋ ପରିବାରର ମୋ ଧର୍ମପତ୍ନୀ ମାନସୀ ପଲେଇ ସମିତି ସଭ୍ୟ ଥିଲେ। ଏ ପଞ୍ଚାୟତର ନିରନ୍ତର ସେବା କରିଛୁ ଆମେ। ଯେଉଁ ଘରେ ପାଣି ନଥିଲା, ସମସ୍ତଙ୍କୁ ଘରେ ଘରେ ପାଣି, ଆଉ ସବୁ ଖୁଣ୍ଟିରେ ଲାଇଟ୍, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମୂହିକ କାର୍ଯ୍ୟ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ଆମେ ସମସ୍ତଙ୍କ ପାଖରେ ଛିଡ଼ା ହେଇଛୁ। ସୁଖ ଦୁଃଖ, ଏମିତିକି ମେଡ଼ିକାଲ, କିଏ ମଲା କ'ଣ କଲା, ସବୁଥିରେ ଆମେ ଅଛୁ ଆଉ ରହିବୁ। ଆମ ସେବା ଚିରନ୍ତନ ଲାଗି ରହିଛି, ରହିବ। ଯଦି ମୁଁ ବିନା ସ୍ୱାର୍ଥରେ ହୃଦୟର ସହିତ ଲୋକମାନଙ୍କ ସେବା କରିଛି, ତାହେଲେ ମୁଁ ବିଜୟ ସୁନିଶ୍ଚିତ। ଅକ୍ଷୟ ହେଉ ଧର୍ମ, ଅକ୍ଷୟ ହେଉ ପୁଣ୍ୟ, ଜଗତେ ଧର୍ମର ହେଉ ଜୟ।
ବିରାଜ ସ୍ୱାଇଁ, ମର୍ଦକୋଟ ଗ୍ରାମ ପଞ୍ଚାୟତ ସିଦ୍ଧେଶ୍ୱର ସାହି ବାସିନ୍ଦା।
କ'ଣ କହିବେ?
ସ୍ତରୀୟ ପଞ୍ଚାୟତ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି। ପ୍ରତି ସାହି ଗଳି କନ୍ଦିରେ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ଆମେ ଆମ ତରଫରୁ ଚାଷୀମାନଙ୍କର ଉନ୍ନତି ପାଇଁ ଜନସାଧାରଣଙ୍କର ସାମୂହିକ କାର୍ଯ୍ୟରେ ଯେଉଁମାନେ ସାହାଯ୍ୟ କରିବେ, ସେମାନଙ୍କୁ ସମର୍ଥନ କରି ପ୍ରାର୍ଥୀ ରୂପରେ ଯେଉଁ ଛିଡ଼ା କରିଛୁ। ଗତ 5 ବର୍ଷ ନିର୍ବାଚନରେ ଆମେ ଆମର ପ୍ରାର୍ଥୀ ଦେଇଥିଲୁ। ବର୍ତ୍ତମାନ ବୁଲୁ ଭାଇ ଆମର ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ତାଙ୍କର ସ୍ତ୍ରୀ ଗତ ଯୋଜନାରେ ଆମର ସମିତି ସଭ୍ୟ ପ୍ରାର୍ଥୀ ଥିଲେ। ସେମାନେ ପଞ୍ଚାୟତରେ ସାମୂହିକ ବିକାଶ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତିଗତ ଭାବେ ଲୋକମାନଙ୍କୁ ରାସନ କାର୍ଡ଼, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ବୃଦ୍ଧ ଭତ୍ତା ମଧ୍ୟ କରିଛନ୍ତି। ଆଲୋକ ସଜ୍ଜା ପାଇଁ ପ୍ରତି ଲାଇଟ୍ ଖୁଣ୍ଟିରେ ଆଲୋକ ଲଗାଇଛନ୍ତି। ଏପରି ଅନେକ ଅନେକ ସୁବିଧା କରାଯାଇଛି। ଆଉ ଯେଉଁ କାମ ଆମର ବାକି ରହିଯାଇଛି, ଏ ନିର୍ବାଚନରେ ଆମେ ଜିତିକି ଆସିଲେ ସମସ୍ତ ବାକି ଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଜନସାଧାରଣଙ୍କ ନିକଟରେ ପ୍ରତିଶ୍ରୁତି ଦେଇ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛୁ। ଆଉ ଆଶା ମଧ୍ୟ ଅଛି, ଆମକୁ ଏଇ ଜନସାଧାରଣ ବିପୁଳ ଭୋଟରେ ଭୋଟ ମତଦାନ କରି ବିଜୟୀ କରିବେ। ଆଶା ଥିବା ପ୍ରତ୍ୟେକ ଅଧା ଅଧା ଥିବା କାର୍ଯ୍ୟକୁ ଆମେ ପୂର୍ଣ୍ଣ କରୁ ଆମ ପ୍ରତିନିଧିମାନଙ୍କ ଦ୍ୱାରା।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ASPN news.